ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚଟପଟା କଞ୍ଚା ଆମ୍ବର ଚଟଣି ବନେଇବା। ଏବେ ତ ଆରାମସେ କଞ୍ଚା ଆମ୍ବ ମିଳିଯାଉଛି, ତ ଆପଣ ଏଇ ଚଟଣିକୁ ଗରମ ଭାତ ନହେଲେ ପଖାଳ ଭାତ ସହିତ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆମ୍ବକୁ ଭଲସେ ଧୋଇକି ତାର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ମୁଁ ଯେଉଁ ଆମ୍ବ ନେଇଥିଲି ତାର ଟାକୁଆ ହେଇଯାଇଥିଲା, ସେଥିପାଇଁ ମୁଁ ଟାକୁଆକୁ ଛାଡ଼ିକି ଆମ୍ବର ରସ ବା ଯେଉଁ ପଲ୍ପ ପାର୍ଟ ଥାଏ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ମୁଁ ଗୋଟେ ଏଇଭଳିଆ ଆମ୍ବ ନେଇଥିଲି। ଆପଣଙ୍କ ଆମ୍ବରେ ଯଦି ଟାକୁଆ ହେଇନଥିବ, ଆପଣ ଆମ୍ବର ଚୋପାକୁ ଛଡ଼େଇ ସାରିବା ପରେ କୋଇଲିକୁ ବାହାର କରିନେବେ ଆଉ ଆମ୍ବକୁ ଛୋଟ ଛୋଟ କରି କାଟି ନେବେ। ତ କାଟି ରଖିଥିବା ଆମ୍ବକୁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଏଥିରେ ଆମେ କିଛି ଫ୍ରେଶ୍ ପୋଦିନା ପତ୍ର ଦେଇଦେବା। ତ ପୋଦିନା ପତ୍ରକୁ ଏଠି ମୁଁ ଭଲସେ ଧୋଇକି ନେଇଯାଇଛି। ଏ ପୋଦିନା ପତ୍ର ଦେବା ଦ୍ୱାରା ଆମ୍ବ ଚଟଣିରେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଠି ମୁଁ 3ରୁ 4 କୁଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ରାଗ ଅଧିକ ଖାଉଥିବେ ତେବେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆଉ ଟିକେ ଆପଣ ବଢ଼େଇ ପାରିବେ। 2 ପିଞ୍ଚ ଲୁଣ ଦେଇଦେବା, 2 ପିଞ୍ଚ ବ୍ଲାକ୍ ସଲ୍ଟ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଆଉ ଯେତିକି ଆପଣ ମିଠା ଖାଉଥିବେ ସେ ଅନୁସାରେ ଚିନି ଦେବେ, ନହେଲେ ଆମ୍ବର ଖଟା ଯେତିକି ଥିବ ସେ ଅନୁସାରେ ଚିନି ଦେବେ। ଏଇଠି ମୁଁ 2 ଚାମଚ ଚିନି ଦେଉଛି। ମୁଁ ଯେଉଁ ଆମ୍ବ ନେଇଥିଲି ସେଇଟା ବେଶୀ ଖଟା ନାହିଁ। ଏବେ ଏଥିରେ ଆମେ ବିନା ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିବା। ତ ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବେନି ଆଉ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ା ରଖିଥିବେ। ତ ଏଇଠି ଆମର ଆମ୍ବ ଚଟଣି ରେଡ଼ି ହେଇଗଲା ଆଉ ଏଇଟା ଖଟା ମିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣ ଗରମ କିମ୍ବା ପଖାଳ ସହିତ ଏନ୍ଜୟ କରିପାରିବେ। ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆମ୍ବ ଚଟଣିକୁ ବନାନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.